ପୁଣି ବିବାଦ ଘେରରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଗୋଟିଏ ପରେ ଗୋଟିଏ ଶିଶୁ ମୃତ୍ୟୁ ଏହାକୁ ବିବାଦ ଘେରକୁ ଟାଣି ନେଉଛି। ଚିକିତ୍ସାଳୟରେ ଗତ 24 ଘଣ୍ଟା ଭିତରେ ଚାରୋଟି ଶିଶୁଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଯୋଡ଼ା ଅଞ୍ଚଳର କିଛି ବ୍ୟକ୍ତିଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଶିଶୁଙ୍କ ସହିତ ମୋଟ ଚାରୋଟି ଶିଶୁ ମୃତ୍ୟୁବରଣ କରିଛନ୍ତି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲିଠାରୁ ଶିଶୁଙ୍କୁ ଅକ୍ସିଜେନ ଦେବାକୁ ବାପା ମାଆମାନେ ସମସ୍ତଙ୍କୁ ନେହୁରା ହୋଇଥିଲେ, କିନ୍ତୁ କେହି ଶୁଣି ନଥିଲେ। ଫଳରେ ସେମାନଙ୍କ ଶିଶୁଙ୍କର ମୃତ୍ୟୁ ହୋଇଛି। ସେପଟେ ଏଡିଏମ୍ଓ ଡକ୍ଟର କିଶୋର ପୃଷ୍ଟିଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର ମାସରେ ଆଜି ପର୍ଯ୍ୟନ୍ତ 122 ପିଲାଙ୍କର ଚିକିତ୍ସା ହୋଇଥିବା ବେଳେ 13 ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଓ ପୋଲିସ ଉପସ୍ଥିତ ରହିଥିଲେ। ଅପରପଟେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଶିଷ ଚକ୍ରବର୍ତ୍ତୀ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ସାର୍, ବର୍ତ୍ତମାନ ଯୋଉ ଇଏ ଛଅଟା ଶିଶୁ ନେଇକି ଯୋଉ ଅଭିଯୋଗ
ନା, ଆମର ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ ତିନିଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ ଦୁଇଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ ତିନୋଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି।
ସେମାନେ ଅଭିଯୋଗ କରୁଛନ୍ତି ଡାକ୍ତରଙ୍କର ଅବହେଳା ପାଇଁ ସେମାନେ ଆସିଲେ। କାଲିଠୁ ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନଥିଲେ। ସେମାନେ ବାରମ୍ବାର ନର୍ସକୁ ବି କହିଛନ୍ତି,
କାଲି ରାତି 10ଟା ବେଳେ ଆମର ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି। ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି। ଆଉ
କାଲିଠୁ ଆଜି ପର୍ଯ୍ୟନ୍ତ କେତେ ଜଣ ଛୁଆ ମରିଛନ୍ତି ଏସ୍ଏନ୍ସିୟୁରେ?
କାଲି ଚାରି ଜଣ, ଚାରି ଜଣ।
ସମୁଦାୟ ଚାରି ଜଣ ମରିଛନ୍ତି?
ହଁ, ଚାରି ଜଣ। ନା, ଚାରି ଜଣ, ଚାରି। ଆଜି ତିନି ଜଣ। ହଁ, ନାଇଁ, କାଲି ମିଶିକି, ଆଜି କାଲି ମିଶିକି।
ସମୁଦାୟ କେତେ ଜଣ ମରିଛନ୍ତି?
15 ଦିନ ଭିତରେ 16 ଜଣ ଛୁଆ ମରିବାର ଅଭିଯୋଗ।
ମାନେ ଟୋଟାଲ 13 ଜଣ। ଆପଣ ଏପର୍ଯ୍ୟନ୍ତ ଡେଥ୍ 13ଟା ହେଇଛି।
କେତେ ଦିନ ଭିତରେ 13 ଜଣ ମରିଛନ୍ତି?
ଆଉ ଅପ୍ ଟୁ 18 ତାରିଖ, 17 18 ଭିତରେ, 18 ତାରିଖ ଭିତରେ, ଆଜି ଭିତରେ 13ଟା ଡେଥ୍ ହେଇଛି। ଆମର ଟୋଟାଲ ଆଡ଼ମିସନ୍ 122 ପିଲା, ଡେଥ୍ ସେ 13ଟା ପିଲା।
ଏଇ ମାସ ଭିତରେ?
ଏଇ ମାସ ଭିତରେ।
ତ ସେମାନେ ଆଜ୍ଞା ଡାକ୍ତରଙ୍କ ଅବହେଳା କରୁଛନ୍ତି। ସେମାନେ ବାରମ୍ବାର କହିଛନ୍ତି, ଡାକ୍ତରଙ୍କୁ ଡାକିଛନ୍ତି, ସେମାନେ ସିଏ ବି ଆସିନାହାନ୍ତି।
ଏଇଟା ବୁଝିବା, କିନ୍ତୁ ଆମର ଡାକ୍ତର ପ୍ରାୟ ସବୁବେଳେ ଆସୁଛନ୍ତି, ଦୁଇ ଓଳି ରାଉଣ୍ଡ କରୁଛନ୍ତି, ସକାଳେ ସନ୍ଧ୍ୟା ଦୁଇ ରାଉଣ୍ଡ କରୁଛନ୍ତି, କଲ୍ରେ ବି ରହୁଛନ୍ତି କଲ୍ରେ।
କିନ୍ତୁ କାଲି ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତାଙ୍କର ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ସଦସ୍ୟ, 6 ନମ୍ବର ଜୋନ୍, କେନ୍ଦୁଝର।
କ'ଣ ହେଇଛି ଆଜ୍ଞା ଆଜି ହସ୍ପିଟାଲରେ ଏମିତି ଘଟଣା ଘଟିଛି, କ'ଣ କହିବେ ଆପଣ ତାପରେ?
ଆମେ ସମସ୍ତେ ଖବର ପାଇଲୁ ଯେ ଆଜି ଶିଶୁ ଏବଂ ମାତୃ ବିଭାଗରେ ଛଅଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ତେଣୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି, ହସ୍ପିଟାଲରେ ଉତ୍ତେଜନା ହେଇଛି। ଖବର ପାଇ ଏଠି ପହଞ୍ଚି ଜାଣିଲୁ ଯେ ଗତକାଲି ଏବଂ ଆଜି ଭିତରେ ଚାରିଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ। ଏବଂ ଆମ ଜିଲ୍ଲାରେ ଅର୍ଥର ଅଭାବ ନାହିଁ। ଯଦି କୌଣସି କାରଣବଶତଃ ଆହୁରି ଅଧିକ ସୁଲଭ ଚିକିତ୍ସା କରାଇବା ପାଇଁ ଆର୍ଥିକ ବନ୍ଦୋବସ୍ତର ଆବଶ୍ୟକତା ରହିଛି, ଆମେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି ଜଣାଇବୁ ଯେ ସେଥି ନିମନ୍ତେ ଡିଏମ୍ଏଫ୍ରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯିବ ଏବଂ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଭବିଷ୍ୟତରେ କିପରି ନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆମେ ଦାବି ଜଣାଇଛୁ।
ପରିବାର ଲୋକ ନୁହେଁ, ତାଙ୍କର ଯେଉଁ ପରିବାର ଲୋକ ସେମାନେ ଅଭିଯୋଗ କରୁଛନ୍ତି ଛଅ ଜଣଙ୍କ ମରିଛନ୍ତି, କିନ୍ତୁ ଏମାନେ ମେଡ଼ିକାଲ କର୍ତ୍ତୃପକ୍ଷ ଚାପି ଦେଉଛନ୍ତି, କହୁଛନ୍ତି ନାଇଁ ଚାରି। କୋଉଟା ସତ୍ୟ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୃତ୍ୟୁକୁ ତ କେବେ କେହି ମନା କରିପାରିବେନି, କାରଣ ଗୋଟେ ଶିଶୁ ମେଡ଼ିକାଲକୁ ଆସିଥିବ ଏସ୍ଏନ୍ସିୟୁ, ତାପରେ ଏସ୍ଏନ୍ସିୟୁ ସେଭଳି ଶିଶୁ ଏସ୍ଏନ୍ସିୟୁକୁ ଯାଆନ୍ତି ଯାହାଙ୍କର ଶରୀର ଅତ୍ୟନ୍ତ ଖରାପ ଥିବ। ଏସ୍ଏନ୍ସିୟୁରେ ମୃତ୍ୟୁ ସେମିତି ଅସ୍ୱାଭାବିକ ନୁହେଁ, କିନ୍ତୁ ଯଦି ଡାକ୍ତରୀ ଅବହେଳାରୁ ମୃତ୍ୟୁ ଘଟିଥିବ ତେବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କେଉଁ ପରିସ୍ଥିତିରେ ସେ ଶିଶୁ, ଯେଉଁ ଶିଶୁ ପାଇଁ ଆଜି ଏକଥା ଜଣାପଡ଼ିଲା, ଯୋଡ଼ା ଟିସ୍କୋ ହସ୍ପିଟାଲରୁ ସିଏ ଏଠିକି ରେଫର ହେଇଥିଲା, ସେଠି ତା ଅବସ୍ଥା କ'ଣ ଥିଲା, ସେ ସମସ୍ତ ଜିନିଷକୁ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। ଏବଂ ପ୍ରକୃତରେ ଯଦି ଡାକ୍ତର ସଠିକ୍ ଭାବରେ ଶିଶୁର ଦେଖାଶୁଣା କରିନଥିବେ ଏବଂ ଡାକ୍ତର ତାଙ୍କର ସମୟରେ, ଯେଉଁ ସମୟରେ ଡାକ୍ତର ଚିକିତ୍ସା କରିବାକୁ ଆସିବା କଥା ସେ ସମୟରେ ଡାକ୍ତର ଆସିନଥିବେ, ଏହା ତଦନ୍ତ, ଏଠି ସିସିଟିଭି ଲାଗିଛି, ଡକ୍ଟର ସେ ସମୟରେ ଥିଲେ ନା ନାହିଁ ଜଣାପଡ଼ିବ, ଡକ୍ଟର କେତେବେଳେ ଗଲେ ଜଣାପଡ଼ିବ। ତେଣୁ ଏ କିଛି ଅଜଣା ହେବ ନାହିଁ। ଯଦି ପ୍ରକୃତ ତଦନ୍ତ କରାଯିବ ତାହେଲେ ଦୋଷୀ କିଏ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ଯଦି ଡାକ୍ତରଙ୍କ ଅବହେଳାରୁ ଏହା ଘଟିଥିବ।
ତାହେଲେ ତାକୁ ଉପଯୁକ୍ତ ଦଣ୍ଡ ନିମନ୍ତେ ମଧ୍ୟ ଆମେ ଉଦ୍ୟମ କରିବୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।